ଆଜିଠାରୁ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା। 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 4,00,1623 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା। ଅନିୟମିତତା ଜଗିବ ଏଆଇ କ୍ୟାମେରା। ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। ପୁଣି ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ପୁଣି ନିଆଗଲା ହସ୍ପିଟାଲ। ଜରୁରୀକାଳୀନ ବିଭାଗରେ ଚାଲିଛି ଚିକିତ୍ସା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ଧାନ କିଣା, ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କ'ଣ ରହିବ ଗୃହର ସ୍ଥିତି, ତା ଉପରେ ନଜର। ଗଞ୍ଜାମ ଡେଙ୍ଗାଉସ୍ତା ସିଙ୍ଗପୁର ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଝିଅ ବାହାଘର ଗୁଆ ଦେବାକୁ ଯିବା ବେଳେ ଦୁର୍ଘଟଣା। ଆହତଙ୍କୁ ଏମ୍କେସିଜି ସ୍ଥାନାନ୍ତର। ସଫଳ ହେଲା ବନ ବିଭାଗର ପ୍ରୟାସ। 55 ଘଣ୍ଟା ପରେ ଟ୍ରାଙ୍କୁଲାଇଜ ହେଲା ପଲଙ୍କ ହାତୀ। ବେକରେ ଲାଗିଲା ରେଡିଓ କଲାର। ସ୍ପେଶାଲ ଟ୍ରକ୍ ଏବଂ ଏସ୍କର୍ଟ ଦ୍ୱାରା କରାଗଲା ସ୍ଥାନାନ୍ତର। ସହରଠାରୁ 70 କିଲୋମିଟର ଦୂରରେ ଛଡ଼ାଗଲା ଦନ୍ତା। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ପ୍ରଥମ ତିନୋଟି ମ୍ୟାଚ୍ରେ ଜିତି ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ସ୍ୱଦେଶ ଫେରିବା ପୂର୍ବରୁ ଶେଷ ଲିଗ୍ ମ୍ୟାଚ୍କୁ ସ୍ମରଣୀୟ କରିବାକୁ ପ୍ରୟାସ କରିବ ନେଦରଲ୍ୟାଣ୍ଡ।